ଇଣ୍ଡିଆ ଫୋର୍ବସ ସିଲେକ୍ଟ-200 ତାଲିକାରେ ସ୍ଥାନ ପାଇଥିବା ଓଟିଭିକୁ ମିଳିଲା ସମ୍ମାନ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ଫୋର୍ବସ ସିଲେକ୍ଟ-200 ତାଲିକାରେ ସ୍ଥାନ ପାଇଥିବା ସମସ୍ତ ସଂସ୍ଥାର ମୁଖ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜଗି ମଙ୍ଗତ କହିଛନ୍ତି, ଓଟିଭିର ଟିମ୍ ପାଇଁ ଆଜି ଏହି ସଫଳତା ମିଳିପାରିଛି। ଏଥିପାଇଁ ଓଟିଭିର ସମସ୍ତ କର୍ମଚାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଏହାର ପାଞ୍ଚଟି ସାଟେଲାଇଟ୍ ଚ୍ୟାନେଲ, ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ସହ ଓଡ଼ିଶାର ଗଣମାଧ୍ୟମ ଜଗତରେ ବିପ୍ଳବ ଆଣିପାରିଛି। ଉଚ୍ଚମାନର ନିରପେକ୍ଷ ଖବର ଓ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଓଟିଭି ଦୀର୍ଘ 27 ବର୍ଷ ଧରି ଆଞ୍ଚଳିକ ସ୍ତରରେ ଏହାର ଆଧିପତ୍ୟ ବଜାୟ ରଖିଆସିଛି। ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ବଳିଷ୍ଠ ମାର୍ଗଦର୍ଶନରେ ଏହି ସଫଳତା ହାସଲ କରିଛି ଓଟିଭି।
ଆଜି ଆମେ ବହୁତ ଗର୍ବିତ କି ଫୋର୍ବସ 200 ଲିଷ୍ଟରେ ଆମ ନାଁ ଆସିଛି ଓଟିଭିର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଆମର ଓଟିଭି ଟିମ୍କୁ ଧନ୍ୟବାଦ ଜଣାଉଛି କି ମୋ ଟିମ୍ ଯୋଗୁଁ ଆଜି ଆମକୁ ଏ ପୋଜିସନଟା ମିଳିପାରିଛି। ଆଉ ଆଗାମୀ ଦିନରେ ବି ଆମେ ସବୁଠୁ ଉପରେ ସେମିତିଆ ରହିବୁ କରିକି ମୋର ଆଶା ଅଛି।